ଷ୍ଟ୍ରଗଲ୍ କରୁଛନ୍ତି, ଟିକେ ନାକୁ କର୍ମ କରିଦେଉଛନ୍ତି, ଏସବୁ ଛାଇରେ ଠିଆ ହେଉଛନ୍ତି। ସରିଲାଣି। ପାଲୋ, କି ଖରା! ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଖରା ପୁରା ମାନେ ନିଆଁ ଜଳୁଛି। ଡ୍ୟୁଟିରୁ ଆଇଲା ବେଳକୁ ପୁରା ବାମ୍ଫ ବାହାରିଗଲାଣି। ଆଉ ସାଙ୍ଗମାନେ, ବୋଉ ମୁଁ ଆମେ ବାହାରିଛୁ, କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ। ଶଙ୍କୁକୁ ଜାଣିଥିବେ, ଶଙ୍କୁ ବଡ଼ ଭାଇ, ଭୋଳା ଭାଇଙ୍କର ଆଜି ହେଉଛି ଯାଇବିଡ଼ି ଅନୁକୂଳ। ଆଉ ବୋଉ ଯିବ, ଆଉ ବୋଉ ସାଙ୍ଗରେ ମୁଁ ଟିକେ ଫ୍ରି ହେଇକି ପଳାଉଛି। ଆପଣମାନେ ଜାଣିଥିବେ, ମୁଁ ତ ସବୁଆଡ଼େ ଫ୍ରି ହେଇକି ଯୁଆଡ଼େ ଯାଉଛି, ସବୁଆଡ଼େ ଫ୍ରି ହେଇକି ଯାଉଛି। ଆଉ ବୋଉକୁ ବର୍ତ୍ତମାନ ବାଇକ୍ରେ ନେଇକି ଯିବି, ଛାଡ଼ିବି। ବୋଉ କହିଲା କି ମୁଁ ଖରାରେ ଯାଇପାରିବିନି। ଆଉ ବର୍ତ୍ତମାନ ବୋଉକୁ ବାଇକ୍ରେ ନେଇକି ଯିବା, ତାଙ୍କର ଟିକେ ଛାଡ଼ିବା। ଦିନ 3ଟା ବେଳେ ପୁରା ଖରା ଧୂପରେ ତାଙ୍କର ଜାଇବଡ଼ି ଅନୁକୂଳ କରାହେବ। କାରଣ ଜାଇବଡ଼ି ଅନୁକୂଳ ଚୁଲି ଫୁଳି ଗୁରା ଜଳିବନି କି, ସେଟା ପୁରା ରଡ଼ ବାଗିଆ ଜଳିବ। ସେଥିପାଇଁ ଦିନ 3ଟା ବେଳେ ତାଙ୍କର ରଖୁଛନ୍ତି। ନାଇଁ ସାଙ୍ଗମାନେ, ମଜା କରୁଥିଲି। ଆକ୍ଚୁଆଲି ତାଙ୍କର ଶୁଭ ବେଳା ଯେତେବେଳେ ଥିବ, ସେ ସେତେବେଳେ ଷ୍ଟାର୍ଟ କରିବେ। ଆଉ 3ଟା 3ଟା 15 ବେଳକୁ ତାଙ୍କ ଶୁଭ ବେଳା ଅଛି ବୋଧେ, ସେ ଷ୍ଟାର୍ଟ କରିବେ। ବ୍ଲଗ୍ଟି ଯାଇକି ସେଇଠି କଣ୍ଟିନ୍ୟୁ କରିବା, ଚାଲନ୍ତୁ। ହଉ, ଯିବା। ହଁ, କ'ଣ କହୁଛୁ? ଚାଲ। ଖରା ହେଉଛି, ଗରମରେ କ'ଣ ଏମିତି ଅବସ୍ଥା ପୁରା ଖରାପ ହେଇଯାଇଛି। କ'ଣ କଳା ପଡ଼ିଗଲୁ? ଗରମ ହେଉଛି। ଯିବା, ଆମେ ଯାଉଛୁ। ଆମ ଆଇଲା ବେଳକୁ ଟିକେ ଲେଟ୍ ହେଇଯିବ। ଯେଉଁ କାମ ଗୁଡ଼ା ସବୁ କୁହାଇ ସାରିଦେବ, ହେଲା? ସାରିଦେବ, ନହେଲେ ବୋଉ ପୁଣି ରାଗିଯିବ, ହେଲା? ହଁ, ସେ ଯେଉଁ କାମ ଗୁଡ଼ା ସବୁ ଘର କାମ କୁହାଇ ସବୁ ସାରିଦେବ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛେ ଶଙ୍କୁଙ୍କ ଘର ପାଖରେ। ଆପଣମାନେ ଜାଣିଥିବେ, ସବୁ ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ, ଗୋଟେ ସ୍ୱପ୍ନର ଘର ପ୍ରସ୍ତୁତ ହେବ ଏବଂ ତାଙ୍କ ପିଲାମାନଙ୍କର ମ୍ୟାରେଜ୍ ହେବ। ସେଇଭଳି ଶଙ୍କୁ ଘର କମ୍ପ୍ଲିଟ୍ ହେବା ପରେ ଆଉ କିଛି ଦିନ ମଧ୍ୟରେ ଘର ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ଆମେ ଏବେ ପୂଜା କାର୍ଯ୍ୟକ୍ରମ କେମିତି କ'ଣ ହେଉଛି ସବୁ ଦେଖିବା। ଦିଲେ ମିଠା ଖାଇଲ? ରେଡ଼ି। ଆଉ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ। ଆଉ ବର୍ତ୍ତମାନ ତାଙ୍କ ସାତ ମାଇପେ ବର୍ତ୍ତମାନ ଏକାଠି ହେଇଛନ୍ତି। ଏକ, ଏକ, ଦୁଇ, ତିନି, ଚାରି, ଚାରି ଜଣ ସ୍ତ୍ରୀ ଲୋକ ଅଛନ୍ତି। ଆଉ ତିନି ଜଣ କାହାନ୍ତି? ଆଁ, ତାଙ୍କର ଚାରି ଜଣ ସ୍ତ୍ରୀ ଲୋକ ଅଛନ୍ତି, ଆଉ ତିନି ଜଣ ସ୍ତ୍ରୀ ଲୋକ କାହାନ୍ତି?
ଆଉ ତିନି ଜଣ।
ଗୋଟେ ହେଉଛି ସେ କାଳିଆ କୁକୁର, ଆଉ ଗୋଟେ ମାଇ କୁକୁରଟା। ସେ ଚାରି ଜଣ ଶୋଇଥିଲେ।
ଆଉ ଛୁଆ ଦି ଜଣ ଆମ ଘରେ ଅଛନ୍ତି।
ତାଙ୍କୁ ଡାକି ଆଣ।
ମୁଁ ଡାକିକି
ସାତ ଜଣ ହେଇଯିବେ, କାମ ହେଇଯିବ, ଗଲା ଆଉ ନା। ଏଇ କାର୍ଡ଼ଟା ତିଆରି ହେଇଛି, ବଢ଼ିଆ ଲାଗୁଛି କାର୍ଡ଼ଟା, ସୁନ୍ଦର ହେଇଛି ନା? ବଢ଼ିଆ ହେଇଛି କାର୍ଡ଼ଟା। ହଁ, ପ୍ରିଣ୍ଟ କେତେ ନେଲା? 4 ଟଙ୍କା ନେଲା? 3 ଟଙ୍କା କହୁଥିଲୁ।
3.5 ଟଙ୍କା ନେଲା, 4 ଟଙ୍କା କହୁଥିଲା, 3 ଟଙ୍କା 50 ପଇସା ନେଲା।
ହଁ, ଯାହା ହଉ, ଚଳିବ ଚଳିବ, ବଢ଼ିଆ ହେଇଛି। ରଡ଼ ପୁରା। କାଣ୍ଡେଇ ଆଜି ଭାରି ଖୁସି ନା, ଭାରି ଖୁସି ଆଜି। ବୃଦ୍ଧା ଲୋକ, ସବୁଠୁ ପୁରୁଖା ଲୋକ ବର୍ତ୍ତମାନ ଇଏ। ସାଙ୍ଗମାନେ, ଯାଇ ରଗଡ଼ା କାର୍ଯ୍ୟକ୍ରମ ଆରମ୍ଭ। ପିଲାମାନେ ସବୁ ଖରାରେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ଟିକେ ନାକୁ କର୍ମ କରିଦେଉଛନ୍ତି, ଏସବୁ ଛାଇରେ ଠିଆ ହେଉଛନ୍ତି। ଟିକେ ନାକୁ କର୍ମ କରିଦେଉଛନ୍ତି, ଛାଇରେ ଠିଆ ହେଉଛନ୍ତି ନା।
କ'ଣ କରିବା, ଟିକେ ଖରା ତ ହେଉଛି ଆଉ ନା। ଯାହା ସପୋର୍ଟ ଦିଅର ସପୋର୍ଟ, ସମସ୍ତଙ୍କ ସପୋର୍ଟ ନେବାକୁ ପଡ଼ିବ ନା। କାହା ସପୋର୍ଟ ବାହାରୁ ତମେ କୁହ। ଭାଉଜ, ତମର ପୁଅର ହେଲା।
ତଳକୁ କଣ ରହେ ସାଇଡରେ?
ସାଙ୍ଗମାନେ, ଆମ ଓଡ଼ିଆ ଘର ପରମ୍ପରା ପୁରା ନିଆରା, ଆମ ସଂସ୍କୃତି ବି ନିଆରା। ଆଉ ବର୍ତ୍ତମାନ ନିଆରା ଢଙ୍ଗରେ ଚାଲିଛି କାର୍ଯ୍ୟକ୍ରମ। ଆପଣମାନେ ଦେଖୁଛନ୍ତି କେତେ ପ୍ରକାର ବିଧି ଅଛି, କେତେ ପ୍ରକାର ବିଧାନ ରହିଛି। ଆଉ ତାରି ଭିତରେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ବଡ଼ି ପୁରା କାର୍ଯ୍ୟକ୍ରମ ଚାଲିଛି। ଆଉ ସୋମୁ ଦେଖନ୍ତୁ, ପୁରା ସିଙ୍ଗା ଖାଲି ବଜାଉଛନ୍ତି।
ଆଉ ଇଏ କହୁନ୍ତି ମଙ୍ଗନାଟି ରୋଷେଇ କାଇଁ ହବ?
ଏ ବଡି କାର୍ଡ ବଡ ବଡ ହେଇଯାଉଛି।
ଇଏ କୁଆଡେ ଯିବ ବଢିଆ?
ଦିଟା ଖରାରେ।
ଆରେ ଭଲ ହେଇକି ଉଳୁ ଉଳୁ ପକଉନା କଟକ ରହିଯାଅ।
କାହିଁ ଶୁଖିବନି ଗୋଟାଏ ଦିନ? ଆଜି କିନ୍ତୁ ଶୁଖିବା ଦରକାର ନିହାତି। ଖଟା ହେଇଯିବ।
ଟାରପିନି।
କ'ଣ ମିଳିଲା? ମିଠା ସମସ୍ତଙ୍କୁ ମିଳିଛି? ପ୍ରତ୍ୟେକ ଗୋଟେ ମିଠା ମିଳିଲା? ବହୁତ ମିଠା। ରେଡି ରେଡି ରେଡି। ଆଉ ତିନି ଗୋଟେ ମିଠା ଦିଅ। ଆଉ ସଡ଼କ ମିଳିଛି? ରେଡି। ସୀତାଡୁ, ତମ ମିଠା କାହିଁ? ଏ ରେଡି। ଆଉ ସୀତାଡୁ ମିଠା ମିଳିଛି। ଆଉ ମୁଁ କହିଦେଲି, ଆଉ ଲୁଚେଇ ଦେଇଛି। ରେଡି। ଶଙ୍ଖ ମିଠା ରେଡି। ଆଉ
ସମो ସଇଲାଣି।
ମୁଁ ଦିଟା ନେବି ନାହିଁ।
ସାଙ୍ଗମାନେ, ଯେହେତୁ କାଲି ସି ପରେ ଆଜି ସକାଳେ ଡ୍ୟୁଟି କରିଥିଲି, ପୁରା ଦିନ ସାରା ଶୁଆ ହେଇନଥିଲା। ଆଉ ଶଙ୍କୁ ଘର ଠିକି ଯାଇଥିଲି, ଆପଣମାନେ ଦେଖିଥିଲେ। ସେଠି ବ୍ଲଗ୍ ସୁଟ୍ କଲା ପରେ ମୁଁ ସିଧା ଘରକୁ ଆସିକି ପୁରା ଶୋଇପଡ଼ିଛି। ଆଉ ଏବେ ସମୟ ହେଇଗଲାଣି ପାଖାପାଖି 10ଟା। ଏବେ ଉଠିକି ଜଷ୍ଟ ଖାଇଲି। ଆଉ ବହୁତ କାମ ମୋର ପେଣ୍ଡିଂ ହେଇ ପଡ଼ିଗଲା, ଭିଡ଼ିଓଟା ଏଡ଼ିଟିଂ ହେଇନି, କିଛି ହେଇନି। ଏବେ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ରାତି 2ଟା 3ଟା ହେଇଯିବ। ଆଉ ସାଙ୍ଗମାନେ, ଏଇ ବ୍ଲଗ୍ଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।